ସୁରେଶ ଚନ୍ଦ୍ର ବରାଳ, ଓମ୍ଫାର ନବ ନିର୍ବାଚିତ ସହ ସମ୍ପାଦକ। 24/3/2022ରେ ଆମର ଓମ୍ଫାର ସାଧାରଣ ନିର୍ବାଚନ ହେଇଥିଲା। ସେ ନିର୍ବାଚନରେ ଆମେ ସବୁ ପ୍ରତିଦ୍ୱନ୍ଦିତା କରିଥିଲୁ। ଆମେ ବି ନିର୍ବାଚିତ ହେଇ ଆସିଅଛୁ। ନିର୍ବାଚିତ ହେବା ପୂର୍ବରୁ ଆମର ଟ୍ରଲର ଭାଇମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଉଦ୍ଦେଶ୍ୟରେ ଆମେ ବ୍ୟସ୍ତ ରହିବୁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା, ଆମର ବୋଟ୍ ଚାଲିବାକୁ ହେଲେ ତେଲର ରେଟ୍ କମ୍ ରହିବା ଦରକାର। ଅହେତୁକ ତେଲ ରେଟ୍ ବୃଦ୍ଧି ହେତୁ ଆମର ଟ୍ରଲର ବର୍ତ୍ତମାନ ଅଧାରୁ ଅର୍ଦ୍ଧାଧିକ ବନ୍ଦ ହେଇଗଲାଣି। ତେଣୁ ତେଲର ସବସିଡ଼ିଟା କେମିତି ଆମେ ପାଇବୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ। ଡିଜେଲ ସବସିଡ଼ି ନିହାତି ଆମର ପାଇବା ଦରକାର, ଏହା ହିଁ ଆମର ଏକାନ୍ତ ଲକ୍ଷ୍ୟ। ଦ୍ୱିତୀୟରେ, ମତ୍ସ୍ୟର ଯେଉଁ ଉତ୍ପାଦନ ଦିନକୁ ଦିନ ହ୍ରାସ ହେଲାଣି, ମାଛର ରେଟ୍ ବି ଉପଯୁକ୍ତ ରେଟ୍ ଆମେ ପାଇପାରୁନାହୁଁ। ସେଥିପାଇଁ ମାଛର ରେଟ୍ ପାଇବା ପାଇଁ ବାହାର ବ୍ୟବସାୟୀମାନଙ୍କୁ ଆମେ ଆଗ ଅଗ୍ରାଧିକାର ଦେବୁ। ସେମାନଙ୍କର ରହଣି ପାଇଁ ସ୍ୱତନ୍ତ୍ର ବେସ୍ ଭିତରେ ରେଷ୍ଟ ସେଡ଼୍ ବା ଗୃହ ନିର୍ମାଣ କରିବାର ବ୍ୟବସ୍ଥା ରହିଛି। ହାର୍ବରର ଡେଭଲପ୍ ପାଇଁ ଦୁଇଟା ବର୍ଥ ବି ନୂତନ ଭାବେ ନିର୍ମାଣ ହେବାର ପ୍ରସ୍ତାବ ବି ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ 1 ଲକ୍ଷ 17 କୋଟି 117 କୋଟି ଟଙ୍କାର ପ୍ରୋତ୍ସାହନ ବି ଆମ ବେସ୍କୁ, ଆମ ହାର୍ବର ପାଇଁ ଆସିଅଛି। ତାହା କେମିତି ତ୍ୱରାନ୍ୱିତ ହେବ, କାର୍ଯ୍ୟକାରୀ ହେବ, ତା ଉପରେ ଆମେ ସହଯୋଗ ସମସ୍ତେ କରିବୁ। ଆଉ ଅନ୍ୟାନ୍ୟ ଯେଉଁ ଭାଇମାନଙ୍କର ମୌଳିକ ସମସ୍ୟା ତା ଭିତରେ ବହୁତ ରହିଛି, ତାହାକୁ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରିବୁ। ଏହା ହିଁ ଆମର ଏକାନ୍ତ ଲକ୍ଷ୍ୟ।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆଜି 3 ଏପ୍ରିଲ 2022 ମସିହା। ଆଜି ଆମର ଶପଥ ଗ୍ରହଣ ଉତ୍ସବ ଥିଲା। ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ବଢ଼ିଥିଲୁ ବା ନିର୍ବାଚନରେ ନିର୍ବାଚନ ଲଢ଼ିଥିଲୁ, ସେ ଉଦ୍ଦେଶ୍ୟ କେମିତି ଆମେ ସମ୍ପୂର୍ଣ୍ଣ କରିବୁ, ତା ଉପରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ତାରି ଉପରେ ହିଁ କାର୍ଯ୍ୟ କରାଯିବ। ଏ ଟ୍ରେଡ଼ର ଅବସ୍ଥା ବହୁତ ଶୋଚନୀୟ ପରିସ୍ଥିତିରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମର 630ଟା ବୋଟ୍ରୁ ପାଖାପାଖି 300 ଖଣ୍ଡେ ବୋଟ୍ ଚାଲିଛନ୍ତି, ବାକି 200 250 ବୋଟ୍ ବନ୍ଦ ପଡ଼ିଛନ୍ତି। ସେ ବୋଟ୍କୁ ଆମେ କେମିତି ସୁଚାରୁ ଭାବେ ଚଲାଇ ପାରିବା, ଏ ଟ୍ରେଡ଼କୁ କେମିତି ବଞ୍ଚାଇ ପାରିବା, ତାରି ଉପରେ ହିଁ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବୁ ଫାଷ୍ଟ କେନ୍ଦ୍ର ସରକାରକୁ ଯେ ଆମକୁ 100 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଆମ ପାରାଦୀପ ପୋର୍ଟର ଉନ୍ନତିକରଣ କରିବା ପାଇଁ। ଖାଲି ଡେଭଲପମେଣ୍ଟ ହେଲେ ବା ଉନ୍ନତିକରଣ ହେଲେ ତ ଭେସେଲ୍ ଚାଲିପାରିବନି। ଯେମିତି ଆମର ବହୁତ ସମସ୍ୟା ଅଛି, ଯେମିତିକି ଡିଜେଲ ସବସିଡ଼ି ହେଲା, ଆମକୁ ଡିଜେଲ 122 ଟଙ୍କା ପଡ଼ିଯାଉଛି କୋଅପରେଟିଭ୍ ଟାଙ୍କିରେ। ତ 122 ଟଙ୍କା ଡିଜେଲ ପକାଇକି ଆମ ମତ୍ସ୍ୟଜୀବୀମାନେ ବୋଟ୍ ଚଲାଇ ପାରିବେ ନାହିଁ। ସେଥିପାଇଁକି ଆମର ପ୍ରଥମ ଡିମାଣ୍ଡ ରହିବ ଡିଜେଲ ଦରରେ କେମିତି ରିହାତି ଆମକୁ ପାଇପାରିବା, କେମିତି ସବସିଡ଼ି ଆମେ ପାଇପାରିବା। ସେକେଣ୍ଡ ହେଉଛି ଆଇସ୍ ପ୍ଲାଣ୍ଟ। ଆମର ହାର୍ବର ଭିତରେ ଗୋଟେ ବି ଆଇସ୍ ପ୍ଲାଣ୍ଟ ନାହିଁ। ଆମେ ଡିମାଣ୍ଡ କରିଛୁ କି 2000 ମେଟ୍ରିକ୍ ଟନ୍ର ଗୋଟେ ଆଇସ୍ ପ୍ଲାଣ୍ଟ ବା ଯେମିତିକି ଆମ ସବୁ ବୋଟ୍କୁ ରିକ୍ୱାରମେଣ୍ଟ ଯୋଗାଇ ପାରୁଥିବ, ଆଇସ୍ ପ୍ଲାଣ୍ଟର ଡିମାଣ୍ଡ କରୁଛୁ। ଆଉ ଆଇସ୍ର ମନ ଇଚ୍ଛା ଆଇସ୍ ପ୍ଲାଣ୍ଟ ଆସୋସିଏସନ୍ ବାଲା ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛନ୍ତି, କିନ୍ତୁ ସେ ରେଟ୍ଟା ନ ବଢ଼ିପାରୁ, ସେ ତାରି ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଯେମିତି ଆମ ବୋଟ୍ ଚାଲୁ ଫାଷ୍ଟ। ଡେଭଲପମେଣ୍ଟ କାମ ତ ହେବ, ଆଗକୁ ହେଇଛି, ଆଗରୁ ହେଇଛି, ଆଗକୁ ବି ହେବ, କିନ୍ତୁ ଆମ ପ୍ରଥମ ଉଦ୍ଦେଶ୍ୟ ରହିବ ଆମ ଭେସେଲ୍ କେମିତି ଚାଲିପାରୁ। ଯେଉଁ ଭେସେଲ୍ ବନ୍ଧା ପଡ଼ିଯାଇଛି, ଭେସେଲ୍ ବନ୍ଧା ପଡ଼ିକି ସେଠି ଟ୍ରେଡ୍ ସୁନାର ହେଇଗଲେ ବି ଆମ ବୋଟ୍ ଚାଲିପାରିବନି, ଲୋକ ଖାଇବାକୁ ପାଇବେନି। ସେଥିପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ ଏ ଟ୍ରେଡ୍ କେମିତି ବଞ୍ଚୁ, ଏ ବୋଟ୍ ସବୁ କେମିତି ସମୁଦ୍ରକୁ ଫିସିଂ ଯାଆନ୍ତୁ।